ବୁନିଆଦ ଘରର ପିଲା, ତମ ବାପା କୁଆଡ଼େ ଜଣେ ଡାକ୍ତର, ତମ ଗୋଟେ ମେଡିସିନ କମ୍ପାନୀ ଅଛି, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍। ତମେ 50,000 ଟଙ୍କା ଲୋଭ ଛାଡ଼ି ପାରିଲନି? ସୁଚୁନ୍ଦ୍ରା ମାରିକି ହାତ ଗନ୍ଧିଆ କଲ। କହିଲୁ, ତମେ ତ ଚୋରି ଶିଖିନ, କାହିଁ ଚୋରି କରୁଛ କହିଲ? ଆଁ? ଏବେ କଣ ହବ?
ତମେ କାହିଁ ବ୍ୟସ୍ତ ହଉଛ? ଦେଖ, ସାର୍କୁ ମୁଁ ବୁଝେଇଦେବି।
ସାରକୁ ବୁଝିବ ତମେ?
ହଁ।
ସେ ହଉଛନ୍ତି ଆନନ୍ଦ ଶଙ୍କର ରାୟ।
ହଁ, ସେ ମୋ ସାଙ୍ଗ ମିଲନର ବାପା।
ତାଙ୍କ ପରିଚୟ କଣ ସେତିକି ନୁହେଁ, ଆଉ ସେ ହଉଛନ୍ତି ପୂର୍ବତନ ଜମିଦାର ଆନନ୍ଦ ଶଙ୍କର ରାୟ। ଜମିଦାର ପଡ଼ିଗଲା, ଜମିଦାର ପଡ଼ିଗଲା ରେ।
ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି, କିଛି ନାହିଁ। ରାନୀ।
ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା
କଣ ତମ କଥା ଶୁଣିବି? କଣ ଶୁଣିବି ମୁଁ? ହେଁ? କେବଳ ମୋ ପୁଅ ମିଲନ ବନ୍ଧୁ ବୋଲି ତାରି କଥା ଅନୁସାରେ ମୋ କମ୍ପାନୀ ତମକୁ ସୁପରଭାଇଜର ହିସାବରେ ରଖିଥିଲି। ଭାବିଥିଲି ଭଲ କାମ କଲେ ଆଗାମୀ ଭବିଷ୍ୟତରେ କ୍ୟାସିୟର କିମ୍ବା ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ରଖିବି ବୋଲି। ହେଲେ ତମେ ଏଇ ମାସକ ଭିତରେ କମ୍ପାନୀର ଲେବର ପେମେଣ୍ଟ ବାବଦରେ 50,000 ଟଙ୍କା ଏପଟ ସେପଟ କରିଦେଲ।
ନାଇଁ ସାର୍, ସେ ଟଙ୍କାଟା ମୁଁ ଏପଟ ସେପଟ କରିନି। କେସିୟର ପେମେଣ୍ଟ କଲାବେଳେ କେତେବେଳେ କେମିତି କଣ ହେଇ
No more explanation. ତମେ ଭାବିଥିଲ ତମେ 50,000 ଟଙ୍କା ଏପଟ ସେପଟ କରିଦବ ଆଉ ମୁଁ କିଛି ଜାଣିପାରିବିନି? ସେ ଅନାଟି ଡାକୁଆଟା ଗଲା କୁଆଡ଼େ? ସେଇଟାକୁ ଆଗେ ସୁଟ୍ କରିଦେବି।
ସାର୍, ଏଇଥର ପାଇଁ ମତେ ଲାଷ୍ଟ ଚାନ୍ସ ଦିଅନ୍ତୁ।
Nonsense! ଯେ ମାସକ ଭିତରେ ଲେବର ପେମେଣ୍ଟ ବାବଦରେ 50,000 ଟଙ୍କା ଏପଟ ସେପଟ କରିଦେଇପାରେ, ସେଭଳି କର୍ମଚାରୀକୁ ମୋ କମ୍ପାନୀ ଭିତରେ ରଖିଲେ ମୋ କମ୍ପାନୀ କେତେବେଳେ ଦେବାଳିଆ ହେଇନଯିବ ସେ କଥା କିଏ କହିବ? ଆରେ, ଆଜି ଠାକୁର ଖାଇଛ, କାଲି ଯେ ଖଟୁଳି ଖାଇନଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ମୁଁ କଣ କହୁଥିଲି କି, ଡାନି ଯେତେବେଳେ ତା ଭୁଲ ସ୍ୱୀକାର କରୁଛି, ତେଣୁ ତାକୁ ଆମେ ଆଉ ଗୋଟେ ଚାନ୍ସ ଦେଲେ କ୍ଷତି କଣ? ଆଉ ଗୋଟାଏ ବର୍ଷ ଦେଖିବା, ୟା ଭିତରେ ସୁଧୁରିଗଲା ତ ଭଲ, ନହେଲେ ଆପଣ ଯାହା ଡିସିସନ ନେବା କଥା।
ହଁ ସାର୍, ଏଇଥର ପାଇଁ ମତେ ଲାଷ୍ଟ ଚାନ୍ସ ଦିଅନ୍ତୁ ପ୍ଲିଜ।
No, never! ଶୁଣ ମିଲନ, ତୁ ୟୁନିଭର୍ସିଟିରେ ପାଠ ପଢୁଛୁ, ପାଠ ପଢିବା କଥା ଚିନ୍ତା କର। ମୋ କମ୍ପାନୀ ବିଷୟରେ ମୁଣ୍ଡ ଖେଳିବା ପାଇଁ କେବେ ବି ଚେଷ୍ଟା କରିବୁନି।
ଓକେ ଡାଡ, ଆଜ you like. ମୁଁ ଆସୁଛି।
ଏ ମିଲନ, ପଡ଼ିଯାଉଛୁ କଣ? ଡାଡି ଥରେ ବୁଝାରେ ପ୍ଲିଜ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି।
କଣ ଆଉ ବୁଝେଇବି? ତୁ ମୋର ନିହାତି କ୍ଲୋଜ୍ ଫ୍ରେଣ୍ଡ ବୋଲି ଆମ ଫ୍ୟାକ୍ଟ୍ରିରେ ତୋତେ ଚାକିରି ଦେବା ପାଇଁ ମୁଁ ଡାଡିଙ୍କୁ ରିକ୍ୱେଷ୍ଟ କରିଥିଲି। ଆଜି ତୁ ଯୋଉ କାମ କଲୁ, that is not fair. ଏଣିକି ତୋ କଥା ତୁ ବୁଝ। I am sorry.
No, Danny, no. ମିଲନକୁ ଡାକି କିଛି ଲାଭ ହବନି। ତମେ ଆଜି ଏଠୁ ବିଦା ହବ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
ପ୍ଲିଜ ସାର୍, ମୋ କଥା ଶୁଣନ୍ତୁ।
ଭୁଲ ନୁହଁ, ମହାଭୁଲ। ଏ ରାୟ ବଙ୍ଗଳାର ପ୍ରତିଟି ଡାକନକୁ ପଚାର, ସେମାନେ କହିବେ। ଇତିହାସର ପୃଷ୍ଠା ଓଲଟାଅ, ସେଠି ଦେଖିବାକୁ ପାଇବ ଜମିଦାର ବଂଶରେ ବେଇମାନ ମାନଙ୍କୁ କେବେ କ୍ଷମା କରାଯାଏନି। ଭାଗ୍ୟ ଭଲ ମୁଁ ତମକୁ ଏପର୍ଯ୍ୟନ୍ତ ପୁଲିସରେ ଦେଇନି। ଇଚ୍ଛା ହଉଛି ତମ ଭଳି ବେଇମାନକୁ ନିଜ ହାତରେ ସୁଟ୍ କରିଦବା ପାଇଁ। ଏଇଟାକୁ ସୁଟ୍ କରିଦବ।
ଗୋଟେ ଦିନ ପାଇଁ ମୁଁ ତ ବନ୍ଧୁକଟା ମତେ ଦେ, ମୁଁ ଏଟାକୁ ସୁଟ୍ କରିଦେବି, ସୁଟ୍ କରିଦେବି ଏଟାକୁ।
ନାଇଁ ବଶିଷ୍ଠ, ନାଇଁ। ଆରେ, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ଶୁଣ ଡାନି, ଆଉ ଦିନେ ଯେମିତି ତମକୁ ମୋ କମ୍ପାନୀର ଗେଟ୍ ସାମ୍ନାରେ କିମ୍ବା ରାୟ ବଙ୍ଗଳାର ଚାରି ପାଖରେ ଦେଖିବାକୁ ନ ପାଏ। Otherwise, ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ। Get out. I said get lost!
ଠିକ ଅଛି ସାର୍, ମୁଁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖିଥିବେ ରାୟ ସାହେବ, ମୋ ନାଁ Danny D'Souza. DD, D for daring and D for danger. ଆଜି ନହେଲେ ବି କାଲି ଆପଣ ଅନୁଭବ କରିବେ ଏ ଡାନି କେବଳ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ କେତେ ଡେଞ୍ଜରିୟସ୍ ହେଇପାରେ।
ନାଇଁ ବଶିଷ୍ଠ, ନାଇଁ ନାଇଁ। ଶୁଣ ବଶିଷ୍ଠ, ଆଜିଠୁ ମୋ କମ୍ପାନୀର ସବୁ ଦାୟିତ୍ୱ ତୁ ନବୁ। ତୁ ମୋ ପିଲାଦିନର ସାଙ୍ଗ, ଅନେକ ଦିନ ହେଲା ତୋ ସହିତ ମୋର କଣ୍ଟାକ୍ଟ ନଥିଲା। ଶିବା ଆଣି ତୋତେ ମୋ ପାଖରେ ପହଞ୍ଚେଇ ଦେଲା। ଆଉ ଶିବା ପାଖରୁ ତୋ ଜୀବନ କାହାଣୀ ଶୁଣି ସାରିବା ପରେ ମୁଁ ମନେ ମନେ ନିଷ୍ପତ୍ତି ନେଇଛି, ତୁ ହିଁ କେବଳ ଗୋଟିଏ ଲୋକ ଯିଏ ମୋ ବୁଡ଼ି ଯାଉଥିବା ଜାହାଜକୁ କୂଳରେ ଲଗେଇ ଦେଇପାରିବ। ଆରେ, ମୋ ପୁଅ ମିଲନର ଏପର୍ଯ୍ୟନ୍ତ ପାଠ ପଢ଼ା ସରିନି ତଥା ଯଥେଷ୍ଟ ସମୟ ଦେଇପାରୁନି ବୋଲି ମୋ କମ୍ପାନୀର କେତେ ଜଣ କରପ୍ଟେଡ ଏମ୍ପ୍ଲୟିଜ ମୋ କମ୍ପାନୀଟାକୁ ଚଳୁ କରିଦେବାକୁ ବସିଛନ୍ତି। ଏନିୱେ, ତୁ ମୋ କମ୍ପାନୀ କଥା ବୁଝ, ମୁଁ ମୋ ପୁଅର ବାହାଘର କଥା ବୁଝିବି।
ପୁଅ ବାହାଘର?
ମୁଁ ଶୁଣିବାକୁ ପାଉଛି ମୋ ପୁଅ ମିଲନ କୁଆଡ଼େ ଗୋଟେ ଝିଅକୁ ଭଲ ପାଉଛି। ଆରେ, ମୋ ପୁଅର ନେଚର ବିଷୟରେ ମୁଁ ଭଲ ଭାବରେ ଜାଣେ। ଝିଅମାନଙ୍କୁ ନେଇ ଟାଇମ ପାସ୍ କରିବା ତାର ଗୋଟେ ହବି। ତଥାପି ମା ଛେଉଣ୍ଡ ପିଲାଟା ବୋଲି ମୁଁ ରାଗରେ ତାକୁ କିଛି କହିପାରେନି। ତଥାପି ମୁଁ ଶୁଣିବାକୁ ପାଇଲି, ଯେତେବେଳେ ମୋ ପୁଅ ମିଲନ ଗୋଟେ ଝିଅକୁ ଭଲ ପାଉଛି, ତା ହାତ ସହିତ ଇଏ ହାତକୁ ଛନ୍ଦି ଦେଲେ ଟୋକାଟା ଲାଇନ କି ନ ଆସି ଯିବ କୁଆଡ଼େ? ଏ କଣ ହେଲା? ତୋ ଆଖିରେ ଲୁହ? ବୁଝୁଛି, ପୁଅ ଝିଅକୁ ବାହାଘର କରିବା ଇଚ୍ଛାଟା ତୋ ମନରେ ମଧ୍ୟ ଥିଲା, ହେଲେ ତୋ ପୁଅ ଝିଅ ତୋତେ ଘରୁ ବାହାର କରିଦେଲେ। ଆରେ, ତୁ ସେଥିପାଇଁ ଆଦୌ ମନ ଦୁଃଖ କରନା, ଜମା ଚିନ୍ତା କରନା। ଆରେ, ମୋ ପୁଅ କଣ ତୋ ପୁଅ ନୁହଁ? ବାହାଘର ସବୁ ଆରେଞ୍ଜମେଣ୍ଟ ତୁ କରିବୁ, ଆଉ ବାହାଘର ଦିନ ଆମେ ଦି ସାଙ୍ଗ ଫିଟିଂ ଫାଟିଂ ହେଇ ବର ପକ୍ଷ ହେଇଯିବା।
ନାଇଁ ଆଲୋକ, ମୁଁ ସେଠିକି ଯିବିନି, କାରଣ ମୁଁ ଗୋଟେ ଖୁନି ଆସାମୀ। ମତେ ଯଦି କେହି ଚିହ୍ନି ନିଏ, ତୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ।
ଆରେ,
ତୁ ଗୋଟେ କାମ କର, ତୋ ପୁଅ ବାହାଘର କରି ବୋହୂକୁ ଘରକୁ ନେଇ ଆ। ଏଠି ମୁଁ ତାକୁ ସବୁ ଓଡ଼ିଆ ଘରର ସାଣ୍ଡଳା ସବୁ ଶିଖେଇଦେବି।
ଠିକ ଅଛି ବାବା, ଠିକ ଅଛି, ଯାହା ତୋ ଇଚ୍ଛା। ଗଙ୍ଗା, ଗଙ୍ଗା।
ଗଙ୍ଗା?
ହୁଁ।
ଗଙ୍ଗା କିଏ?
ଆରେ, ମୋ ଘରର ମାଲିକାଣୀ।
ମାଲିକାଣୀ? ଆଉ ତୁ?
ତା ପାଖରେ ଗୋଟେ ଛୋଟ ଛୁଆ। ଆରେ, ମୁଁ ସିନା ଫ୍ୟାକ୍ଟ୍ରିର ମାଲିକ, ହେଲେ ଏ ଘରେ ମୋ ମାଲିକ ଏତେ କିଛି ଚାଲୁନି। ସେଇ ଗଙ୍ଗା ହଉଛି ମୋ ଘର ମାଲିକାଣୀ।
ବେଳ କେତେ ହେଲାଣି?
10ଟା ବାଜିଗଲାଣି।
ଜଳଖିଆ କେତେବେଳେ ଖିଆ ହବ?
ଏବେ ଖିଆ ହବ।
ତମର ଡାଇବେଟିସ୍ ଅଛି, ଦିନ 10ଟା ବେଳେ ଜଳଖିଆ ଖାଇଲେ ଡାଇବେଟିସ୍ ବଢିବ ନା ନାହିଁ?
ବଢିବ।
ତାହେଲେ ଜଳଖିଆ ଖିଆ ହେଇନି କାହିଁକି?
ନାଇଁ, ଟିକେ ପ୍ରେସରରେ ଥିଲି ତ ସେଇଥିପାଇଁ ଖାଇପାରିନଥିଲି। ଭୁଲ ହେଇଯାଇଛି, ମୋ କାନ ଧରୁଛି।
ସକାଳୁ କେତେଟା ସିଗାରେଟ ଟଣା ହେଇଛି?
ନାଇଁ, ମାନେ।
କଣ ମାନେ ମାନେ ହଉଛ? ପଚାରୁଛ ପରା, କେତେଟା ସିଗାରେଟ ଟଣା ହେଇଛି?
ତିନିଟା।
ଜମାରୁ ତିନିଟା?
ହଁ।
ବ୍ଲଡ ପ୍ରେସର ବଢିବ ନା ନାହିଁ?
ବଢିବ।
କାହିଁକି ଟାଣିଲ?
ନାଇଁ ନା, କମ୍ପାନୀର ଗୋଟେ ଏମ୍ପ୍ଲୟ ଟିକେ ଗଣ୍ଡଗୋଳ କରିଦେଲା ତ ସେଇ ଟେନସନରେ ତିନିଟା ସିଗାରେଟ ଟାଣି ଦେଇଛି। ପୁଣି ଭୁଲ ହେଇଗଲା, ଏଇ କାନ।
କଥା କଥାରେ କାନ ଧରିବା ଅଭ୍ୟାସଟା ବନ୍ଦ କର।
ବନ୍ଦ କଲି।
ତୁମେ ତ ସତରେ ମାଲିକାଣୀ, ପୁରା ଲେଡି ହିଟଲର।
ଆଜିର ମେଡିସିନ ଖିଆ ହେଇଛି? ମିଛ କାହିଁ କହୁଛ?
ନା।
ଏହି ପରା ଆଜିର ମେଡିସିନ ନିଅ।
ଏ ମା ଗଙ୍ଗା, ଆରେ, ଜୋରେ ଭୋକ ଲାଗିଲାଣି, ତୁ ବଢା ବଢି କର, ମୁଁ ଟିକେ ଫ୍ରେଶ।
ବାବୁ। ରୁହ, ବଢାବଢି କରିବି ଯେ, ହେଲେ
ସରି।
ମୋ ବାବୁ କେତେ ଭଲ।
ବୁଝିଲୁ ବଶିଷ୍ଠ, ଏଇ
ଚକୋଲେଟ।
ଏ ବାପା ମୋ ପାଖରେ ଡ୍ରାଇଭର।
ଭାଇ, ଚକୋଲେଟ।
ମତେ ବଞ୍ଚେଇବାକୁ ଯାଇ ଗୋଟେ ଗାଡି ଆକ୍ସିଡେଣ୍ଟରେ ସିଏ ମରିଗଲା। ସେତେବେଳକୁ ଏଇ ଗଙ୍ଗା ତାକୁ ମାତ୍ର 10 ବର୍ଷ। ସେଇଦିନଠୁ ତାକୁ ଆଣି ମୋ ଘରେ ମୋ ଝିଅ ଭାବରେ ରଖିଛି। ଆରେ, ଝିଅ କଣ? ଇଏ ତ ମୋ ଘର ମାଲିକାଣୀ। ପାଠ ପଢିବା ପାଇଁ ଅନେକ ଚେଷ୍ଟା କଲି, ଭାବିଥିଲି ଭଲ ପାଠ ପଢିଲେ ଗୋଟେ କ୍ଲାସ ୱାନ୍ ଅଫିସର କରେଇଦେବି। ହେଲେ କଣ ହବ, ମେଟ୍ରିକ ତିନି ଥର ଫେଲ। ମୁଁ ଯୁଆଡ଼େ ଯାଏ ତା ପାଇଁ ଚକୋଲେଟ ନ ଆଣିଲେ ନ ହୁଏ। ଏ ମା ଗଙ୍ଗା, ଇଏ ମୋ ସାଙ୍ଗ ବଶିଷ୍ଠ, ସେ ଆଜିଠୁ ଆମରି ଘରେ। ତୁ ଗୋଟେ କାମ କରିବୁ, ଆମର ଯୋଉ ବଡ ରୁମଟା ଅଛି ସେଇଟାକୁ ଟିକେ ଭଲ ଭାବରେ ସଫା କରିଦବୁ। ସେ ସେଇଠି ରହିବ। ଆଉ ଶୁଣ, ତାର ସବୁ ଖାଇବା ପିଇବା
ସମସ୍ତଙ୍କୁ ନିଜେ କରିବି। ଏ ଝିଅ, ଏମିତି ହା କରି ଅନେଇଛୁ କଣ? ଏ ଘରେ ତୋର ଦାୟିତ୍ୱ ବଢିଗଲା, ଆଉ ଜଣେ ମେମ୍ବର ବଢିଗଲା, ତା ପାଇଁ ରୋଷେଇ କରିବୁ, ଘର ସଫା କରିବୁ, ଏ କଥା ଭାବୁଛୁ ନା? ହେଲେ ମୋ କଥା ଜମା ଚିନ୍ତା କରନା। ମୁଁ ଏ ଘରେ ଡ୍ରାଇଭର ଥିଲି, ମୋ କାମ ମୁଁ ନିଜେ କରିପାରିବି।
ଝିଅ ଥାଉ ଥାଉ ବାପ କାମ କଲେ ଝିଅ କଷ୍ଟ ଲାଗିବନି?
ଝିଅ ବାପ ଏମିତି କଣ କହୁଛୁ?
ମୋ ବାପା ତ ଏ ଘରେ ଡ୍ରାଇଭର ଥିଲେ, ଆଉ ମୋ ବାପାଙ୍କ ମୁହଁଟା ତମ ମୁହଁ ସହିତ ମିଶି ଯାଉଛି ବାବୁ। ମୋ ବାପା ମତେ ଖୁବ ଭଲ ପାଉଥିଲେ ବାବୁ। ଯୁଆଡକୁ ଯାଉଥିଲେ ମୋ ପାଇଁ ଖେଳନା, କଣ୍ଢେଇ ଆଉ ଚକୋଲେଟ ଆଣୁଥିଲେ। ହେଲେ ଭଗବାନ ସହିଲେନି ବାବୁ, ମୋ ବାପାକୁ ସବୁଦିନ ପାଇଁ ମୋ ପାଖରୁ ନେଇଗଲେ। ସମସ୍ତେ କହିଲେ ମୋ ବାପା କୁଆଡେ ଆକାଶର ତାରା ହେଇଯାଇଛନ୍ତି। ଏବେ ବି ଆକାଶକୁ ଚାହିଁ ମୋ ବାପାକୁ ଖୋଜେ, ହେଲେ ପାଏନି। ମୋ ବାପା କୁଆଡେ ହଜିଗଲେ ବାବୁ, ମୋ ବାପା କୁଆଡେ ହଜିଗଲେ।
ଆରେ କିଏ କହିଲା ତୋ ବାପା ହଜି ଯାଇଛି? ନା, ତୋ ବାପା ତୋ ଆଗରେ ଠିଆ ହେଇଛି।
ବାବୁ।
ଆରେ ତୁ ପରା କହୁଥିଲୁ ତୋ ବାପା ଡ୍ରାଇଭର ଥିଲେ, ମୁଁ ବି ଡ୍ରାଇଭର, ମୁଁ କଣ ତୋ ବାପା ହେଇପାରିବିନି?
ବାବୁ।
ବାବୁ ନୁହେଁ ରେ ମା, ବାପା ବୋଲି ଡାକ। ଆଜକୁ 7 ବର୍ଷ ତଳେ ସେ ଆଦରର ବାପ ଡାକଟା ମୁଁ ଶୁଣିନି ରେ ମା। ଡାକରେ ମା, ମତେ ଥରେ ବାପା ବୋଲି ଡାକ।
ବାପା।
କି ଶାନ୍ତି, କି ତୃପ୍ତି! ମୋ ଝିଅ ମତେ ମିଳିଗଲା, ଏ ଦୁନିଆର ସବୁ ମତେ ମିଳିଗଲା।
କାଇଁ ଚିଲଉଛୁ କି ଏତେ?
କାହିଁକି ଚିଲଉଛି? ଇଲୋ, ବେଳ ଆସି କେତେ ହେଲାଣି?
କାଇଁ, କଣ ହେଲା କି?
ଆସିକି ମୋ ପାଇଁ ପଖାଳ କଂସାଏ ବାଢ଼। ଶୁଣୁ, ଗୋଟେ ଗାମୁଛାରେ 7-8ଟା ରୁଟି, ତେଳାଏ ଗୁଡ଼, ଦି ଚାରିଟା ପିଆଜ କାଟି କୁଟିକି ସାଇଜ କରି ଭର୍ତ୍ତି କରିଦେବୁ। ଇଲୋ, ଗାଡ଼ି ନେଇ ମତେ ଶୀଘ୍ର ଯିବାକୁ ହବ, ଡେରି ହେଲେ ବାପ ପିଟିବ। ଏ, କଣ ହେଲା ବେ? କଣ ମୋ ଟ୍ରକ ହେଡଲାଇଟ୍ ଭଳିଆ ଧୀମା ଧୀମା କରି ମତେ ଅନେଇଛୁ? ମୋ କଥା କଣ ତୋ କାନରେ ପଶୁନି?
ନ ଦେଖିଲା ଲୋକ ଦେଖ ନା କଞ୍ଚ କରିଛି ବେକ। କୁକୁମ ଦେଖ ଗଙ୍ଗା, କସାଇ ପଖାଳ ବାଢି ଦେ, 5-7 ବଡ଼ ରୁଟି ପିଆଜ ମୋ ଗାମୁଛାରେ ବାନ୍ଧି ଦେ। ଆଉ ମୋ ଗେରସ୍ତ ମୁଁ ତା ଘରଣୀ।
ଲୋ, ମୋ ନାଁ ଶିବାକୁ ତୋ ନାଁ ଗଙ୍ଗା, ତା ଭିତରେ ପୁଣି କିଛି ଗୋଟେ ଇଏ ଅଛି କି ନା? ଇଏ ଆଜି ନହେଲେ ବି କାଲି ତୁମ ଘରଣୀ ହବ କି ନାଇଁ?
ଆମ ରସିକ ନାଗର ତୋ ଭଳି ଗୋଟେ ଟରକ ଡ୍ରାଇଭର ଗଙ୍ଗା ବାବା।
କାଏ କାଏ, ତୁ ଏମିତି କଣ ବିଶ୍ୱ ସୁନ୍ଦରୀଟା କି? ତତେ କୋଉ ଗଭର୍ଣ୍ଣର କି କଲେକ୍ଟର ବାହା ହେଇଯିବ? ଓହୋ, କିଷ୍କିନ୍ଦା ସୁନ୍ଦରୀ ତ।
ଟରକ ଡ୍ରାଇଭର କଣ କହିଲୁ? ମୁଁ
ହଁ, କିଷ୍କିନ୍ଦା ସୁନ୍ଦରୀ।
ହଁ, ସେଇ ସୁନ୍ଦରୀ। ଆଜି ତୋ ଟରକ ଡ୍ରାଇଭର।
ଏ ଗଙ୍ଗା, ମତେ ସେମିତି ଟ୍ରକ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭର କହିବୁନି।
କଣ କରିବୁ?
ଇଲୋ, ମୁଁ କଣ ଚାହିଁଥାଏ ଟ୍ରକ୍ ଡ୍ରାଇଭର? 16 ଚକିଆ ଟ୍ରକ୍ ଡ୍ରାଇଭର, ମୋର ଅଲ୍ ଇଣ୍ଡିଆ ପରମିଟ। କଣ ଭାବୁଛୁ କି ତୁ? ବାବୁ ତ ହସୁଛ କଣ ବା?
ତମମାନଙ୍କ ହାବଭାବ ଦେଖି ମୁଁ ଠିକ ବୁଝିପାରିଲି। ଏ ଶିବା, ଶିବା।
ଆଜ୍ଞା।
ଏଇଟା ଆସିଲୁ। ତୁ ପୁରା 16 ଚକିଆ ଟ୍ରକ୍ ଡ୍ରାଇଭର।
ବସିକି ଆଇଥିଲ ପରା।
ଅଲ୍ ଇଣ୍ଡିଆ ପରମିଟ ଅଛି। ଆଉ ସେମିତି କଣ ମୋ ଝିଅକୁ ବାହା ପଡିବୁ?
ହଉ, କେମିତି କେମିତି?
ଶୁଣୁ, ମୋ ଝିଅକୁ ବାହା କହିଲେ କାଶ୍ମୀରରୁ ଲେହେଙ୍ଗା ଆଣିବୁ, ରାଜସ୍ଥାନରୁ ଚୁଡ଼ି ଆଣିବୁ, କଲିକତାରୁ ସିନ୍ଦୁର ଅଳତା ଆଣିବୁ, ସମ୍ବଲପୁରରୁ ସମ୍ବଲପୁରୀ ପାଟ ଶାଢ଼ୀ ଆଣିବୁ, ଆଉ କଟକରୁ ମୋ ଝିଅ ପାଦ ଲାଗି ଏତେ ମୋଟା ମୋଟା ପାଉଁଜି ଆଣିବୁ। ତାପରେ ଯାଇ ମୋ ଝିଅକୁ ବାହା ହବୁ ନା, ସେମିତି ବାହା ପଡିବୁ।
ବାପାରେ ବାପା!
ଏଇ, ଶୁଣିଲୁ ଟି? ମୋ ବାପା କଣ କହିଲେ?
ହଁ।
ଆଣିବୁ?
ତୋ ବୋପା ପରିଷ୍କାର କି ଶୁଣେଇ ଦେଇଗଲା, ମୁଁ ଶୁଣିବିନି କେମିତି?
ଆଣିବୁ?
ତୋ ବୋପା କହିଦେଇଗଲା, ମୁଁ ତୋ ପାଇଁ କାଶ୍ମୀରରୁ ଗୋଟେ ସେଉ ବଗିଚା ଆଣିବି, ରାଜସ୍ଥାନ ସେ ରାଜାଙ୍କର ରାଜ ପ୍ୟାଲେସଟାକୁ ଆଣିବି, କଲିକତାରୁ ତୋ ପାଇଁ ହାବୁଡ଼ା ପୋଲଟାକୁ ଆଣିବି, ସମ୍ବଲପୁରରୁ ହୀରାକୁଦ ବନ୍ଧଟାକୁ ଆଣିବି, ଆଉ ତୋ ପାଇଁ କଟକରୁ ତାଳଦଣ୍ଡା କେନାଲଟା ନେଇ ଆସିବି। ତୁ ଗଲା ଟେକା ଟେକିରେ ପହଁରୁଥିବୁ ନୁହଁ?
ଶଳା ଟରକ